ହାଏ ପିଲାମାନେ, କେମିତି ଅଛ? ଭଲ ଅଛ କି ନାହିଁ? ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ ଆଉ ମନ ଦେଇକି ପାଠ ବି ପଢ଼। ଠିକ୍ ଅଛି, ଆଜି କ୍ଲାସ୍ରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ପିଲାଙ୍କର ଗଣିତ। ଠିକ୍ ଅଛି, ଷଷ୍ଠ ଶ୍ରେଣୀ ପିଲାଙ୍କର ଗଣିତ ଆଉ ପ୍ରଥମ ଅଧ୍ୟାୟ କ'ଣ? ତୁମର ଗଣିତର ପ୍ରଥମ ଅଧ୍ୟାୟ କ'ଣ ଯେ ସଂଖ୍ୟାମାନଙ୍କୁ ଜାଣିବା। ଠିକ୍ ଅଛି, ସଂଖ୍ୟାମାନଙ୍କୁ ଜାଣିବା ଏବଂ ତାର ଏଇଟା ହେଉଛି ଦ୍ୱିତୀୟ ଭିଡ଼ିଓ, ପାର୍ଟ 3 ଭିଡ଼ିଓ। ଏବଂ ଏଥିରେ ଆମେ ଦେଖିବା କ'ଣ ନା ଅଭ୍ୟାସ କାର୍ଯ୍ୟ 1.1। ଠିକ୍ ଅଛି, ଅଭ୍ୟାସ କାର୍ଯ୍ୟ 1.1କୁ ଆମେ ସମାଧାନ କରିବା, ଆରାମସେ ଭଲସେ ବୁଝିବ ହେଲା। ଆଚ୍ଛା, ଦେଖିବା କ୍ୱେଶ୍ଚନ୍ 1 କ'ଣ କହିଛି। ଅଭ୍ୟାସ କାର୍ଯ୍ୟ 1.1 ହେଲା, ଲେଖୁଛି ଏଠି। ଅଭ୍ୟାସ କାର୍ଯ୍ୟ 1.1 ହେଲା। 1.1ର ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ହେଲା କି ନାହିଁ? ତେଣୁ ବହିରେ ତୁମର କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ପଢ଼ିବ। ହେଲା ଯେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା ଏବଂ ସେଗୁଡ଼ିକୁ ପଢ଼ିବା। ହେଲା, ଆଚ୍ଛା, 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କିଏ? ମୁଁ କହିଥିଲି ମନେ ରଖିବା ପାଇଁ ସହଜ ଉପାୟ କ'ଣ ନା 1ର 7ଟା ଶୂନ। ହେଲା କି ନାହିଁ? 1ର 7ଟା ଶୂନ, 3 4 5 6 7। ହେଲା କି ନାହିଁ? ଗଣିଦେବା ଆଉ ଥରେ ଆମେ 1 2 3 4 5 6 7ଟା ଶୂନ ଆଉ ଗୋଟେ 1, ତେଣୁ 8ଟା ଅଙ୍କ ଏଠି ଅଛନ୍ତି ଏବଂ ଇଏ ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 1ର 7ଟା ଶୂନ। ହେଲା, ଆଚ୍ଛା, ଏଇଠୁ ଆରମ୍ଭ କରିକି ପରବର୍ତ୍ତୀ 5ଟି ସଂଖ୍ୟାକୁ ଆମେ ଲେଖିବା ଏବଂ ତାପରେ କମା ବ୍ୟବହାର କରିବା, ତାପରେ ପଢ଼ିବା। ହେଲା, ପରବର୍ତ୍ତୀ 5ଟି ଏଠି ତଳୁ ତଳକୁ ମୁଁ ଲେଖିଦେଉଛି। ହେଲା, ବା ତୁମେ କମା ଦେଇକି ବି ଲେଖିଦେଇପାରିବ। ହଉ, ଠିକ୍ ଅଛି, ଆମେ କମା ଆମର ଏଠି କମା ଦେଇକି ଆମେ ଲେଖିବା ଡାହାଣକୁ। ପ୍ରଥମେ ହେଲା 1ର 7ଟା ଶୂନ। ଆଚ୍ଛା, ତାପରେ କିଏ ଆସିବ କହିଲେ ଦେଖି, ତାପରେ ସଂଖ୍ୟାଟା ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା କି ନାହିଁ? ଆଚ୍ଛା, ତାପରେ ହେବ କିଏ ନା ଏଇ ଶୂନ ଜାଗାର 1 ଆସିବ, ଠିକ୍ ନା ନାହିଁ? ତେଣୁ କେତେ ହେବ? 1 2 3 4 5 6, 1 6ଟା ଶୂନ, ତାପରେ 1, 1 2 3 4 5 6 1। ହେଲା, ଦେଖ 8 ଅଙ୍କ ହେଲା କି ନାହିଁ? 1 2 3 4 5 6 7 8, ଇଏ ବି ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 8 ଅଙ୍କ ସଂଖ୍ୟା ହେଲା ଏବଂ ଆର ପରବର୍ତ୍ତୀ ସଂଖ୍ୟା। ପୁଣି ତା ପରବର୍ତ୍ତୀ ସଂଖ୍ୟା କିଏ ହେବ ନା 1ର 6ଟା ଶୂନ, ପୁଣି କିଏ ଆସିଯିବ? 2 ଆସିଯିବ, ନାଇଁ କି? 3 4 5 6, ତାପରେ ଆସିଲା 2। ତାପରେ କିଏ ଆସିବ ନା 1ର 6ଟା ଶୂନ 3, ତାପରେ 1ର 6ଟା ଶୂନ 4। ହେଲା, ତାପରେ 1ର 6ଟା ଶୂନ ଆସିବ, ତାପରେ ଆସିବ 5। ତେଣୁ ଆ ପରେ ସେ କହିଥିଲା କେତେଟା ନା 5ଟି ସଂଖ୍ୟା ଲେଖିବା ପାଇଁ। ଦେଖ, 1 2 3 4 5, 5ଟା ସଂଖ୍ୟା ହେଲା କି ନାହିଁ? ହେଲା, ଆଚ୍ଛା, ଏବେ କ'ଣ ସେ କହୁଛି ଯେ ଏଇ 5ଟି ସଂଖ୍ୟାକୁ କ'ଣ କରିବା ନା ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା ଏବଂ ସେଗୁଡ଼ିକୁ ପଢ଼ିବା। ହେଲା, ଆଚ୍ଛା, କମା ବ୍ୟବହାର କରିବା। ମୁଁ କହିଥିଲି ତୁମକୁ ପୂର୍ବ କ୍ଲାସ୍ରେ, ଆମେ ଗୋଟେ ସଂଖ୍ୟାରେ କମା କାହିଁକି ବ୍ୟବହାର କରି ନା ଗୋଟେ ବଡ଼ ସଂଖ୍ୟାକୁ ପଢ଼ିବା ପାଇଁ ସହଜ ହେବ, ନୁହେଁ କି? ତେଣୁ ପଢ଼ିବା ପାଇଁ ସହଜ ହେବା ପାଇଁ ଆମେ ତାକୁ କ'ଣ କରି ନା କମା ବ୍ୟବହାର କରି। ଯେମିତି ଗୋଟେ ଆମେ ଉଦାହରଣ ନେବା ଯେ ମୁଁ ସଂଖ୍ୟା ଲେଖିଲି 5 3 2 4 6 8, ଏମିତି 6ଟି ଅଙ୍କ ଅଛି, ଏ ସଂଖ୍ୟାରେ 6ଟି ଅଙ୍କ ଅଛି, ଠିକ୍ ନା ନାହିଁ? ଏବେ ଏଟାକୁ ଆମେ ପଢ଼ିବା କେମିତି? ତୁମେ ସ୍ଥାନୀୟ ମାନ ଅନୁସାରେ ହିସାବ କରିବ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଏମିତି ପଢ଼ିବ। 5 ଲକ୍ଷ 3 ଅୟୁତ 2468 ଏମିତି ପଢ଼ିପାରିବ। କିମ୍ବା ଯଦି ଆମେ କମା ବ୍ୟବହାର କରିଦେବା, ତୁମେ ଆହୁରି ସହଜରେ ପଢ଼ିଦେବ। କେମିତି କମା ବ୍ୟବହାର କେମିତି ହୁଏ କହିଥିଲି ଯେ ପ୍ରଥମେ 3ଟି ଛାଡ଼ିକି ଆମେ କମା ଦେବା, ହେଲା କି ନାହିଁ? ଏକକ, ଦଶକ, ଶତକ ଛାଡ଼ିଦେବା, ଏଇଠି କମା ଦେବା, ମାନେ ଶତକ ଅଙ୍କର ବାମକୁ କମା ଦେବା।
ପୁଣି ଦୁଇଟା ଛାଡ଼ିକି ପୁଣି କମା ଦେବା, ଏମିତି ଦେବା। ହେଲେ କ'ଣ ହେବ ନା ଇଏ ଗୋଟେ ପ୍ରଥମ ଭାଗ, ଇଏ ହେଲା ଦ୍ୱିତୀୟ ଭାଗ, ଇଏ ହେଲା ତୃତୀୟ ଭାଗ। ତେଣୁ ଦେଖିବା ଇଏ କେତେ ସ୍ଥାନରେ ଅଛି ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତେଣୁ 5,32,468 ଏମିତି ପଢ଼ାଯାଏ, ଠିକ୍ ନା ନାହିଁ? ତେଣୁ କମା ବ୍ୟବହାର କରିଦେଲେ ଆମକୁ ପଢ଼ିବା ସହଜ ହେଲା। ଠିକ୍ ସେଇଭଳି ଏଇ ସଂଖ୍ୟାକୁ ଆମେ କ'ଣ କରିବା ନା କମା ବ୍ୟବହାର କରିବା। ହେଲା, ଦେଖ, ପ୍ରଥମେ ତିନି ଛାଡ଼ି କମା ଦେବା, ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦେବା, ତାପରେ ଦୁଇଟି ଅଙ୍କ ଛାଡ଼ିକି କମା ଦେବା। ହେଲା କି ନାହିଁ? ଆକୁ ଆମେ କେମିତି ପଢ଼ିବା ନା ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେଣୁ ଏକଟା କୋଟି ଘର ଅଛି, ତେଣୁ ଏଟା ପଢ଼ାଯିବ ଖାଲି 1 କୋଟି। ହେଲା କି ନାହିଁ? ଆଚ୍ଛା, ଏପଟେ ଦେଖିବା, ତିନିଟା ସେଠି କମା ଦେବା, ତିନିଟା ସେଠି କମା ଦେଲା, ଠିକ୍, ଏଟା ହେଲା 1 କୋଟି 1। ହେଲା, ଏଟା ସେଇଭଳି କରିବା ଆମେ। ଦେଖିଲ, ତିନୋଟି ଛାଡ଼ିକି କମା ଦିଆଗଲା, ତାପରେ ଦୁଇ ଦୁଇଟି କରି ଛାଡ଼ି କମା ଦେବ। ଏଟା ହେଲା 1 କୋଟି 2। ଏଟା କେତେ ହେବ କୁହ? 1 କୋଟି 3। ସେଇଭଳି ଏଟା ହେବ କେତେ ହେବ ନା 1 କୋଟି 4। ଦେଖୁନ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଉଛି ନା ନାହିଁ? ଏଟା ଦେଖିବା ଆମେ। ହେଲା, ଇଏ ହେଲା 1 କୋଟି 5। ତେଣୁ ଏଇଭଳି ଆମେ କମା ବ୍ୟବହାର କରିଦେଲେ ଏବଂ ସଂଖ୍ୟାକୁ ଆମେ ପଢ଼ିଦେଲେ। ତେଣୁ ଏଇ ଥିଲା କ୍ୱେଶ୍ଚନ୍ ନମ୍ବର 1, ଏଇ କଥା କହିଥିଲା। ହେଲା, ଆଚ୍ଛା, ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍ ତାର କ'ଣ କହୁଛି। ଅଭ୍ୟାସ କାର୍ଯ୍ୟ 1.1ର ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କହୁଛି, ଗୋଟେ ଗ୍ରିଡ୍ ଦେଇଛି। ହେଲା, ଏମିତି ଦେଖ, ଗୋଟେ ଗ୍ରିଡ୍ ଦେଇଛି। ଗ୍ରିଡ୍ କ'ଣ? ସଂଖ୍ୟା ଗୋଟେ ଗ୍ରିଡ୍ ଦେଇଛି, ତାମାନେ ଏମିତି ବକ୍ସ ଭିତରେ 9ଟି ଅଙ୍କ ଅଛନ୍ତି। ହେଲା କି ନାହିଁ? ଦେଖ, ହେଲା, ଆ ଭିତରେ କିଏ କିଏ ଅଛନ୍ତି ନା 1 ଅଛି, 0 ଅଛି, 2 ଅଛି, 5 ଅଛି, 6 ଅଛି, 3 ଅଛି, 7, 4, 8, ଏମିତି 9ଟି ଅଙ୍କ ସେ ଆମକୁ ଦେଇଛି। କହିଛି ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଏବଂ ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ହେଲା କି ନାହିଁ? ଆଚ୍ଛା, ସଂଖ୍ୟା ନାମ ଲେଖ ମାନେ କ'ଣ? ସେଇ ଅଙ୍କ ଗୁଡ଼ିକୁ ଆମକୁ କ'ଣ କରତେ କହିଛି? ସଂଖ୍ୟା ଗୁଡ଼ିକୁ ଅକ୍ଷର ଲେଖିବା ପାଇଁ କହିଛି। ହେଲା, ଆଚ୍ଛା, ତେଣୁ ଏଇ ଗ୍ରିଡ଼ରୁ କ'ଣ କରିବା ନା ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। କେତୋଟି ନା 5ଟି, ଏବଂ ସେ ସଂଖ୍ୟା ଗୁଡ଼ିକର ଆମେ ସଂଖ୍ୟା ନାମ ଲେଖିବା। ହେଲା, ଆଚ୍ଛା, ତାହେଲେ ଲେଖିପାରିବା ଆମେ 8ଟା ସଂଖ୍ୟା ନେବା। 8 ଅଙ୍କ ମାନେ କ'ଣ? 8ଟା ଅଙ୍କ ନେବା ଆମେ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 8ଟି ଅଙ୍କ ଆମେ ନେବା। ହେଲା, ସପୋଜ ଆମେ ନେଇଯିବା ଇଏ 3ଟା, ଇଏ 3ଟା, 6ଟା, ଏ 2ଟା 8ଟା ନେବା ଆମେ ପ୍ରଥମେ। ଏମିତି ଲେଖିପାରିବା ଆମେ 1 0 2 5 6 3 7 4, 1 2 3 4 5 6 7 8। ହେଲା କି ନାହିଁ? 8ଟି ଅଙ୍କ ହେଲା। ତେଣୁ ଇଏ ହେଲା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବଂ ଏଇ ଯେଉଁ ଅଙ୍କ ଗୁଡ଼ିକୁ ନେଲେ ଆମେ କେଉଁଠୁ? ଏଇ ଗ୍ରିଡ଼ରୁ ହିଁ ନେଲେ। ଗ୍ରିଡ଼ ବାହାରୁ ତ ଆମେ ଅଙ୍କ ନେଇନେ, ଏଇଠୁ ହିଁ ନେଇଛେ। ହେଲା, ସେ କହିଛି ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇକି ତୁମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଏବେ କ'ଣ କରିବା ନା ଆକୁ କମା ବ୍ୟବହାର କରିକି ପଢ଼ିବା। ହେଲା, କେମିତି କମା ଦେବା ନା 3ଟି ଅଙ୍କ ଛାଡ଼ି କମା ଦେଲେ, 2ଟି ଅଙ୍କ ଛାଡ଼ି କମା ଦେଲେ, ପୁଣି 2ଟି ଅଙ୍କ ଛାଡ଼ିକି ଆମେ କମା ଦେଲେ। ତେଣୁ ଆର ଆମେ ସଂଖ୍ୟା ନାମ ଲେଖିବା, ମାନେ ଆକୁ ଅକ୍ଷରରେ ଲେଖିବା। ତାହେଲେ କେତେ ହେବ ନା 1,02,56,374। କେମିତି ଜାଣିବ? ଦେଖୁନ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକ ରହିଲା କୋଟି ଘର। ହେଲା, ଆଚ୍ଛା, ଆକୁ ତ ଆମେ 1 କୋଟି ପଢ଼ିଦେଲେ। ଆଚ୍ଛା, ଏଇଟାକୁ ଆମେ କେମିତି ପଢ଼ିବା ଦେଖିବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତେଣୁ ଏଇ ଭାଗଟାକୁ ଲକ୍ଷ ଭାବେ ଧରାଯିବ। ତେଣୁ ଏଠି 0 2 ମାନେ କ'ଣ? ଖାଲି 2। 1 କୋଟି 2 ଲକ୍ଷ, ଇଏ ହେଲା 56,374। ଦେଖୁନ, ଏକକ, ଦଶକ, ଶତକ, ହଜାର ଘର ରହୁଛି ଇଏ 56,000। ହେଲା, ତ ସେ କଥା ଲେଖିବା ଆମେ କ'ଣ ନା ତାକୁ ସଂଖ୍ୟା ନାମ ଲେଖିବା, ଏମିତି ଅକ୍ଷରରେ ଲେଖିବା 1 କୋଟି 2 ଲକ୍ଷ। ହେଲା, 1 କୋଟି 2 ଲକ୍ଷ 56,374। ହେଲା କି ନାହିଁ? ଏମିତି ଆମେ କ'ଣ କଲେ ନା ସଂଖ୍ୟା ନାମ ଲେଖିଦେଲେ, ମାନେ ଏଇ ସଂଖ୍ୟାଟାକୁ ଆମେ ଅକ୍ଷରରେ ଲେଖିଦେଲେ।
ହେଲା କି ନାହିଁ? ଆଚ୍ଛା, ଏଇଭଳିଆ ସେ କେତେଟା ଲେଖିବା ପାଇଁ କହିଛି ନା 5ଟି। ଆମେ ଗୋଟେ ଲେଖିଦେଲେ, ସେମିତି ଆଉ ଗୋଟେ ବି ଲେଖି ହେବ। ହେଲା କି ନାହିଁ? ଦେଖ, ସପୋଜ୍ ଆମେ 5ଟା ନେବା, 8ଟା ନେବା ଯେ, ହଁ, ନେଲି 3 ନେଲି, ଏଠି 6 ନେଲି, ଏଠି 5 ନେଲି, ହେଲା, 4 ନେଇଗଲି, 8 ନେଇଗଲି, ଯେକୌଣସି ଅଙ୍କ ତୁମେ ନେଇପାରିବ। ଏଠୁ 0 ନେଇଗଲି, ହେଲା, 1 2 3 4 5 6 7ଟା, ଆଉ ଗୋଟେ ନେଇଯିବା 1। କମା ବ୍ୟବହାର କରିବା, 3ଟା ଛାଡ଼ିଦେଲେ, 2ଟା ଛାଡ଼ିକି ପୁଣି ନା କ'ଣ ହେବ ନା 3 କୋଟି କେତେ ହେବ ତାପରେ 65,48,701। ହେଲା କି ନାହିଁ? ଠିକ୍ ଅଛି, ଲେଖିବା ଆମେ 3 କୋଟି 65 କେତେ ହେବ ଲକ୍ଷ 48,701। ହେଲା, ଏଇଭଳି ଭାବରେ କ'ଣ କରିବା ନା ସଂଖ୍ୟାକୁ ଆମେ ଅକ୍ଷର ଲେଖିଦେଇପାରିବା। ହେଲା, ତେଣୁ ଏଇଭଳି ଭାବରେ ଆମେ 2ଟା ଲେଖିଦେଲେ। ଏଇଭଳିଆ ତୁମେ ବି ଆଉ କ'ଣ କରିବ ନା ଆଉ 3ଟି ସଂଖ୍ୟା ତୁମେ ଏଇ ଗ୍ରିଡ଼୍ ଅଙ୍କ ନେଇକି ଲେଖିବ ଏବଂ ତାଙ୍କର ସଂଖ୍ୟା ନାମ ଲେଖିପାରିବ। ହେଲା, ଆଚ୍ଛା, ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ପଢ଼ିବା ଏବଂ ତା'ର ଉତ୍ତର କରିବା। ହେଲା, କହିଛି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ହେଲା, ପ୍ରତ୍ୟେକ ଅଙ୍କ ସମାନ, ସହଜ ଜିନିଷ, ପ୍ରତ୍ୟେକ ଅଙ୍କ ସମାନ ଏବଂ 8 ଅଙ୍କ ବିଶିଷ୍ଟ ହେଇଥିବ। ତାହେଲେ ପ୍ରଥମେ ଆମେ 1 ନେଇଯିବା, ସବୁଆଡ଼େ 1 ଲେଖିଦେବା। 3 4 5 6 7 8ଟା 1 ନେଇଗଲେ। ଦେଖ, 1 2 3 4 5 6 7 8, 8ଟି ଆମେ 1 ନେଇଗଲେ। ତେଣୁ ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାର ପ୍ରତ୍ୟେକ ଅଙ୍କ କ'ଣ ହେଇଗଲା? ସମାନ। ତାକୁ ଆମେ କମା ବାହାର କରିଦେବା ଏମିତି। ତାକୁ ପଢ଼ିବା କେମିତି ନା 1 କୋଟି, ହଁ, 1,11,11,111। ହେଲା, ଏମିତି ଆମେ ପଢ଼ିପାରିବା। ଆଚ୍ଛା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ରହୁଛି। ହଁ, ଇଏ ଗୋଟେ ଗଲା। ଆଉ ଗୋଟେ କିଏ ହେବ ନା ଖାଲି ଆମେ 2 ଲେଖିପାରିବା। 8ଟା 2 ହେଲା, 1 2 3 4 5 6 7 8, 8ଟା 2। ଇଏ ବି ହେଇଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ପ୍ରତ୍ୟେକ ଅଙ୍କ ତାର କ'ଣ ହେଲା ନା ସମାନ ହେଲା। ତାକୁ ଯଦି ଆମେ କମେଇ ବାହାର କରିଦେବା ଏମିତି, ହେଲା କି ନାହିଁ? ଆକୁ ପଢ଼ିପାରିବା କେମିତି ନା 2,22,22,222। ଏଇଭଳି ଆମେ କେତେ ପର୍ଯ୍ୟନ୍ତ ଲେଖିପାରିବା? ପୁଣି ଲେଖିପାରିବା, 3 ଖାଲି ଥିବ, 8ଟା 3 ଥିବ, ହେଲା କି ନାହିଁ? 3 3 6ଟା ଆଉ 2ଟା, ଇଏ ବି ହେଇଗଲା। ଏଇଭଳି ଭାବରେ ଆମେ କେତେଟା ଲେଖିପାରିବା? 9 ପର୍ଯ୍ୟନ୍ତ ଲେଖିପାରିବା। ମାନେ ପୁଣି 8ଟା 4 ଲେଖିପାରିବା, 8ଟା 5, 8ଟା 6, 8ଟା 7, 8ଟା 8 ଏବଂ 8ଟା 9। ହେଲା କି ନାହିଁ? ଏଇଭଳିଆ ସଂଖ୍ୟା ବି ଆମେ ଲେଖିଦେଇପାରିବା। ଆଚ୍ଛା, ଇଏ ଗଲା ଆମର 3 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ'ଣ କହିଛି? ହେଲା, ମୁଁ 3ଟା ଲେଖିଦେନି, ବାକି ତୁମେ ବି ଲେଖିଦେଇପାରିବ। 4 ନମ୍ବର କ, 4 ନମ୍ବର କର ପ୍ରଶ୍ନ କ'ଣ କହିଛି ନା କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। 2ଟି ଅଙ୍କ ବ୍ୟବହାର ହେବ ଆଉ ଓଲଟାଇକି ଲେଖିଲେ କ'ଣ ହେବ ନା ସମାନ ସଂଖ୍ୟା ବାହାରିବ। ଆଚ୍ଛା, ଦେଖିବା, ଏମିତି ହେଇପାରିବ। 1 6ଟା 2 ଲେଖିଦେଲେ ପୁଣି 1 ଲେଖିଦେଇପାରିବା। ଦେଖ, 1 2 3 4 5 6 7 8, 8 ଅଙ୍କ ସଂଖ୍ୟା ହେଲା। ଆଚ୍ଛା, ଏବଂ ସେ କ'ଣ କହୁଛି ନା 2ଟା ଅଙ୍କ ବ୍ୟବହାର ହେଇଥିବ। 2ଟା ଅଙ୍କ ବ୍ୟବହାର ବି ହେଇଛି, 1 ଗୋଟେ ଆଉ 2 ଗୋଟେ, ହେଲା। ଏବଂ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଆଚ୍ଛା, ଆକୁ ତୁମେ ଓଲଟାଇ ଲେଖିଦିଅ। ଆମେ ଏପଟରୁ ଆରମ୍ଭ କରିବା। ଆଗେ 1 ରହିଲା, 2, ଏମିତି 6ଟା 2 ଲେଖି ହେବ, ହେଲା କି ନାହିଁ? ପୁଣି 1 ଲେଖିଦେବା। ଦେଖ, ସେମ୍ ସଂଖ୍ୟା ଆସିଲା କି ନାହିଁ? ସମାନ ସଂଖ୍ୟା ଆସିଲା କି ନାହିଁ? ତେଣୁ ସେ କହିଥିଲା ଯେ ଏପରି ଗୋଟିଏ 8 ଅଙ୍କ ସଂଖ୍ୟା ଲେଖ। ଆମେ ଗୋଟିଏ ଲେଖିଦେଲେ, ତୁମେ ଆହୁରି ବି ଲେଖିଦେଇପାରିବ। ଆଉ କେମିତି ହେବ ଚିନ୍ତା କର। ତେଣୁ ଲେଖିବା ଆମେ ଏମିତି 2 ଲେଖିଦେବା, ତା ଭିତରେ ଖାଲି 4 ରହିବ, ପୁଣି 2, ହେଲା କି ନାହିଁ? ଦେଖ, 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଲା ଏବଂ ଦୁଇଟି ଅଙ୍କ ବ୍ୟବହାର ହେଇଛି, 2 ଆଉ 4। ତାକୁ ଯଦି ଆମେ ଉଲଟେଇ ଲେଖିବା, ଏପଟେ ଆଗେ 2 ଲେଖିବା, ତାପରେ ଆମେ କ'ଣ କରିବା? ଖାଲି 4 ଲେଖିଦେବା। ତାପରେ ଆମେ 2 ଲେଖିଦେବା। ଏଇ ଦୁଇଟା ଏଠି ରହିଗଲା, ତାପରେ ଏଇଭଳିଆ କ୍ରମରେ 4 ଆସିଗଲା, ପୁଣି ଏଇ ଦୁଇଟା ଏଠି ରହିଲା। ଦେଖ, କିଛି ଅଲଗା ଆସୁଛି କି ନା ସମାନ ସଂଖ୍ୟା ଆସୁଛି? ଦେଖିଲେ ଆମେ ସମାନ ସଂଖ୍ୟା ହିଁ ଆସୁଛି, ହେଲା କି ନାହିଁ? ଦେଖୁନ, ପଢ଼ୁନ ଆକୁ। ଯଦି କମା ବ୍ୟବହାର କରିକି ଆମେ ପଢ଼ିବା, ଏଟା ବି କମା ବ୍ୟବହାର କରିଦେବା। ଇଏ ଆକୁ କେତେ ପଢ଼ିବା ଆମେ ନା 2,44,44,442। ଆକୁ ପଢ଼, 2,44,44,442। ସମାନ ପଢ଼ା ଆସୁଛି କି ନାହିଁ? ତାମାନେ ବୁଝିଲେ ଇଏ ସମାନ ସଂଖ୍ୟା ହେଲା। ତେଣୁ ସେ ଗୋଟିଏ କହିଥିଲା ଲେଖିବା ପାଇଁ, ତୁମେ ବି ଅଧିକା ବି ଲେଖିଦେଇପାରିବ, ହେଲା। ଆଚ୍ଛା, ତାପରେ ଦେଖିବା ଆମେ ଖ କ'ଣ କହିଛି। ଖ କରିବା, ମୁଁ ଉପରୁ ଲିଭେଇ ଦେଉଛି। ଏଟା ହେଲା 4 ନମ୍ବର ଖ। 4 ନମ୍ବର ଖର ପ୍ରଶ୍ନ କହୁଛି, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ, ହେଲା, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ସେ କହୁଛି ଆମେ ତିନୋଟି ଅଙ୍କ ବ୍ୟବହାର କରିବା ଏବଂ 8 ଅଙ୍କ ସଂଖ୍ୟା ହେଇଥିବ, ହେଲା କି ନାହିଁ, ଯାହାର ଅଙ୍କମାନଙ୍କ ସମଷ୍ଟି କେତେ ହେବ? 8। ବୁଝିପାରିଲ ଭଲସେ? ଆଉ ଥରେ ଦେଖ, ତିନୋଟି ଅଙ୍କ ବ୍ୟବହାର ହେବ ଆଉ 8 ଅଙ୍କ ସଂଖ୍ୟା ହେଇଥିବ ଆଉ ଯାହାର ଅଙ୍କମାନଙ୍କର ସମଷ୍ଟି ହେବ କେତେ ନା 8। ତିନୋଟି ଅଙ୍କ ବ୍ୟବହାର ହେଉଥିବ। ସପୋଜ୍ ନେଲେ ଆମେ 1 ଗୋଟେ ନେଲେ, 7 ନେଲେ, ଆଉ ଗୋଟେ ଆମେ 0 ନେବା, ହେଲା, 0 ନେଲେ ଆମେ। ଦେଖ, ଏଇଠି ଦେଖ, ତିନୋଟି ଅଙ୍କ ବ୍ୟବହାର ହେଇଛି ନା ନାହିଁ? 1 ଗୋଟେ, 7 ଗୋଟେ, 0 ଗୋଟେ। ଆଉ ସେ କହୁଛି 8 ଅଙ୍କ ସଂଖ୍ୟା ଲେଖିବା ଆଉ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଦେଖ, ଏ ଅଙ୍କମାନଙ୍କୁ ମିଶାଅ, 7 1 8 ହେଉଛି, ଆସୁଛି ନା ନାହିଁ? ଦେଖ କେମିତି ସଂଖ୍ୟା ଲେଖିବା ଆମେ। ଆମେ ତ ଲେଖିବା କେତେ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଆମେ, ହେଲା। ଆମେ ଏମିତି ଲେଖିପାରିବା 1 0 0 ଏମିତି ଲେଖିଦେବା ଆମେ। ତାପରେ ଲେଖିଦେବା ଆମେ 7। 1 2 3 4 5 6 7 8, 8ଟି ଅଙ୍କ ରହିଲା। ତେଣୁ ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତିନୋଟି ଅଙ୍କ ବ୍ୟବହାର ବି ହେଇଛି। ଦେଖ, 1 ଗୋଟେ, 0 ଗୋଟେ, 7 ଗୋଟେ, ତିନୋଟି ଅଙ୍କ ବ୍ୟବହାର ହେଇଛି ନା ନାହିଁ? ଏବଂ ଆଉ କ'ଣ କହିଥିଲା ନା ଅଙ୍କମାନଙ୍କର ସମଷ୍ଟି 8 ହେବ। ସବୁ ଅଙ୍କ ମିଶାଅ, 7 ଇଏ 8 ହେଲା, ଏ 0 ତ ମିଶିଲେ ସେ 8 ହିଁ ହେବ। ଦେଖିଲ କେତେ ସର୍ତ୍ତ ରଖିଛି ସିଏ? ତିନୋଟି ଅଙ୍କ ବ୍ୟବହାର ହେବ, ତିନିଟା ଅଙ୍କ ବ୍ୟବହାର ହେଇଛି, 1 0 7, ଗୋଟେ ସର୍ତ୍ତ ଆମର ଫୁଲଫିଲ୍ ହେଇଗଲା। 8 ଅଙ୍କ ସଂଖ୍ୟା ହେଇଥିବ, ଦେଖ 8ଟା ଅଙ୍କ ବି ଅଛି, 1 2 3 4 5 6 7 8, ଇଏ ସର୍ତ୍ତ ବି ପୂରଣ ହେଲା। ଆଉ କହିଛି ଯାହାର ଅଙ୍କମାନଙ୍କର ସମଷ୍ଟି ହେଇଥିବ 8, ହେଲା କି ନାହିଁ? 7 1 8, ଇଏ 0 ମିଶିନେ ବି ସେ 8 ହେଉଛି। ସେ କହୁଛି ଏହିପରି ଆହୁରି କେତେ ଗୁଡ଼ିଏ ସଂଖ୍ୟା ଲେଖ, ବହୁତ ସଂଖ୍ୟା ହେଇପାରିବ। କମା, ଆଉ କ'ଣ ହେଇପାରିବ ଲେଖିପାରିବେ? ଆଚ୍ଛା, ତ ଏଇଟା ଆମେ ନେବା 2, 2 ନେଇଗଲେ, 0 ଲେଖିଦେଲେ, ଏଠି 6 ଲେଖିଦେଲେ, ଏମିତି ହେଇପାରିବ। 3 3 6 7, ଆଉ ଗୋଟେ 0 ବସେଇଦେବା। ଦେଖ ହେଲା କି ନାହିଁ? 1 2 3 4 5 6 7 8, 8ଟି ଅଙ୍କ ରହିଲା, 8 ଅଙ୍କ ସଂଖ୍ୟା ହେଇଗଲା। ତିନୋଟି ଅଙ୍କ ବ୍ୟବହାର ହେଇଛନ୍ତି, 0 6 ଆଉ 2, ଏବଂ ଅଙ୍କମାନଙ୍କ ସମଷ୍ଟି ବି 8 ଆସୁଛି, ହେଲା କି ନାହିଁ? ଏଇଭଳି ଭାବରେ ଆମେ ବହୁତ ଗୁଡ଼ିଏ ସଂଖ୍ୟା ଲେଖିଦେଇପାରିବା। ତାମାନେ ଏଇଠୁ ବୁଝା ପଡ଼ୁଛି ଯେ 0 ଗୋଟେ ରହିବ, ଆଉ ବାକି ଅଲଗା 0କୁ ଛାଡ଼ିକି 2ଟା ଅଙ୍କ ରହିବେ ଏବଂ ସେ 2ଟା ଅଙ୍କ ମିଶାଇ ଥିଲେ 8 ହେଉଥିବ। ଏଇଭଳି ହେଲେ ଆମର ସଂଖ୍ୟା ତିଆରି ହେଇଯିବ, ହେଲା କି ନାହିଁ? ତ ଏଇଭଳିଆ ସଂଖ୍ୟା ଆମେ ତିଆରି କରିପାରିବା ଏବଂ କମା ବ୍ୟବହାର କରିକି ବି ଲେଖିଦେଇପାରିବା। ଏଠି କମା ଦେବା, 3ଟା ହେଠି କମା ଦେବା, 2ଟା ହେଠି କମା ଦେବା, ହେଲା। କମା ବ୍ୟବହାର କଲେ କ'ଣ ହେବ? ଆମକୁ ପଢ଼ିବା ପାଇଁ ସୁବିଧା ହେବ, ବୁଝିପାରିଲ? ତେଣୁ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.1ର 1 2 3 4, 4ଟା କ୍ୱେଶ୍ଚନ୍ ଥିଲା, ଆମେ ତାକୁ ସମାଧାନ କଲେ, ହେଲା କି ନାହିଁ? ତେଣୁ ଏଇଟା ମନେ ଅଛି ନା? ଇଏ ହେଲା ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ଯେଉଁ ପ୍ରଥମ ଅଧ୍ୟାୟ ଅଛି ସଂଖ୍ୟାମାନଙ୍କୁ କ'ଣ ଜାଣିବା, ତେଣୁ ତାର ଅଭ୍ୟାସ କାର୍ଯ୍ୟ 1.1। ତେଣୁ ଯଦି ନ ବୁଝିପାରିବ ତୁମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ କେଉଁ ଜାଗାରେ ବୁଝିପାରିଲ ନାହିଁ, ହେଲା। ଏବଂ ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିଲା, ଭିଡ଼ିଓକୁ କ'ଣ କରିବ? ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏବଂ ଯଦି ଚ୍ୟାନେଲକୁ ତୁମେ ନୂଆ ଆସିଛ, ଦେଖ ସବସ୍କ୍ରାଇବ୍ ବଟନ୍ ଅଛି ଗୋଟେ, ଦବାଇ ଦେବ, ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବ। କଲେ କ'ଣ ହେବ ନା, ଯେତେବେଳେ ନୂଆ ନୂଆ କ୍ଲାସ୍ ଆସିବ ତ ମୋବାଇଲରେ କ'ଣ ହେବ, ନୋଟିଫିକେସନ୍ ଚାଲି ଆସିବ ଯେ କ୍ଲାସ୍ ଗୋଟେ ଆସିଗଲା। ହେଲା, ତେଣୁ ଏ କ୍ଲାସ୍କୁ ଆମେ ଏଇଠି ରଖିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।